ତନବୀର ଯାହା ପାଇଁ କାମ କରୁଥିଲା ସେ ମହିଳା ନୁହଁ, ସେ ଜଣେ ପୁରୁଷ। ତନବୀର କହୁଥିଲା ତା ବସ୍ ତା ଉପରେ ନଜର ରଖିବା ପାଇଁ ଜଣେ ମହିଳାକୁ ଦାୟିତ୍ୱ ଦେଇଥିଲେ।
ତନବୀର ମାନେ ତୋ ପୁଅ ଯାହା ପାଇଁ କାମ କରୁଥିଲା, ତା ନାଁ କ'ଣ?
ଅବିନାଶ ଚୌଧୁରୀ।
ଏଇଟା କ'ଣ?
ଏଇଟା ହେଉଛି ୟାଙ୍କ ନାତି ବିବେକଙ୍କ ଡାଏରୀ, ଯେଉଁଥିରେ ତାଙ୍କ ଜୀବନର ସବୁ କଥା ଲେଖିଛନ୍ତି। ମୋ ପୁଅ ଯାହା ପାଖରେ କାମ କରୁଛି ସିଏ ଡାଏରୀ ଚୋରି କରି ଆଣି ମୋ ପୁଅକୁ ଦେଇଥିଲେ। ଆଉ ଏ ଡାଏରୀ ପଢ଼ି ମୋ ପୁଅ ସେ ସବୁ କଥା ସମସ୍ତଙ୍କୁ କହିପାରିଛି ଯାହା କେବଳ ବିବେକ ବାବୁ ଜାଣିଥିଲେ।
ଯେଉଁ ଡିଟେକ୍ଟିଭ ଆପଣଙ୍କ ବିଷୟରେ ମୋତେ ଖବର ଦେଇଥିଲେ, ସିଏ କହୁଥିଲେ ଯେ ତନବୀର ଯାହା ପାଇଁ କାମ କରୁଛି ସିଏ ଜଣେ ମହିଳା, ଆଉ ସେ ମହିଳା ବସ୍କୁ ବି ଆପଣ ଜାଣିଛନ୍ତି। ମୋତେ କୁହନ୍ତୁ ତାଙ୍କ ନାଁ କ'ଣ?
ତନବୀର ଯାହା ପାଇଁ କାମ କରୁଥିଲା ସେ ମହିଳା ନୁହଁ, ସେ ଜଣେ ପୁରୁଷ।
କିନ୍ତୁ ସାଇ ଆଉ ମୁଁ ତ ତନବୀରକୁ ଜଣେ ବୁର୍ଖା ପିନ୍ଧା ମହିଳା ସହିତ କଥା ହେବା ଦେଖିଲୁ, ଆଉ ତା ପରଠୁ ସେ ଗାୟବ।
ତନବୀର କହୁଥିଲା ତା ବସ୍ ତା ଉପରେ ନଜର ରଖିବା ପାଇଁ ଜଣେ ମହିଳାକୁ ଦାୟିତ୍ୱ ଦେଇଥିଲେ। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତନବୀର କୁଆଡ଼େ ଗାୟବ ହେଇନି, ସେ ଘରକୁ ଫେରିକି ଆମ ଘରେ ହିଁ ଅଛି। ମହାଶିବରାତ୍ରି ଦିନ ସେ ମହିଳା ଜଣକ କହିଲେ ତା ବସ୍ ଚାହାନ୍ତି ସେ ଦେବୀକାରାଣୀକୁ ମାରିଦେଉ ବୋଲି। ତନବୀର କିନ୍ତୁ ସେମିତି କରିବାକୁ ମନା କରିଦେଲା। କହିଲା ଯିଏ ତାକୁ ନିଜ ନାତି ଭଳି ସ୍ନେହ କରୁଛନ୍ତି ସେ ଦେବୀକାରାଣୀକୁ କେବେ ମାରିପାରିବନି। ସେଇଥିପାଇଁ ସେ ସେଦିନ ରାତିରେ ଦେବୀକାରାଣୀକୁ ଗୋଟେ ଚିଠି ଲେଖି ଘରକୁ ଫେରି ଆସିଲା। ମୋ ପୁଅ ଯାହା କରିଛି ସେଥିପାଇଁ ସେ ଅନୁତପ୍ତ। ସିଏ ଯେ କେବେ ଆସି କିଛି କରିଥିଲା ସେ କଥା ଆପଣ ଭୁଲି ଯାଆନ୍ତୁ।
ମୁଁ କିନ୍ତୁ ତାକୁ କ୍ଷମା କରିବିନି। ସିଏ ମୋ ସହିତ ଖେଳିଛି, ଏ ଦେବୀକାରାଣୀ ସହିତ। ଏବେ କହ, ତନବୀର ମାନେ ତୋ ପୁଅ ଯାହା ପାଇଁ କାମ କରୁଥିଲା, ତା ନାଁ କ'ଣ?
ଅବିନାଶ ଚୌଧୁରୀ।
ଆପଣ କ'ଣ ତାଙ୍କୁ ଜାଣିଛନ୍ତି?